ଓଡ଼ିଶା ପ୍ରତିଭା ବିକାଶ ମଞ୍ଚ ମହିଳା ଶାଖା ଦୁଇଟି ଯାଙ୍କର ସଭାନେତ୍ରୀ ଆଜି ମିଳିତ ଆନୁକୂଲ୍ୟରେ ବିଶ୍ବ ମହିଳା ଦିବସ ପାଳିତ ହେବାକୁ ଯାଉଛି। ମୁଁ ଜଣେ ନାରୀ ହିସାବରେ କହୁଛି, ନ ଅରି ନାରୀ, ପ୍ରକୃତରେ ନାରୀର କେହି ଶତ୍ରୁ ନାହାନ୍ତି। ନାରୀ ନିଜର ଶତ୍ରୁ ନିଜେ ସୃଷ୍ଟି କରେ। ଭଗବାନ ଏତିକି ଶକ୍ତି ଦେଇଛନ୍ତି, ଯେମିତି ସିଗ୍ନାଲ ଅଛି ଆଉ ଆପଣଙ୍କର ରୋଡ଼ ମଝିରେ ଅଛି ଆପଣଙ୍କର ଟ୍ରାଫିକ୍, ଅଲରେଡ଼ି ଜାଣିପାରେ କେଉଁ ପଟ କ'ଣ ଅଛି, ସେ ଅଲରେଡ଼ି ଚଲାଏ। ତେଣୁ ଭଗବାନ ଆମକୁ ସିଗ୍ନାଲ ଦେଇଛନ୍ତି, ଯେଉଁଠି କ'ଣ ହେଉଛି ଆମେ ଜାଣିପାରିବୁ।
ନାରୀଙ୍କର ଯେଉଁ ଭୂମିକା ରହିଛି, ପ୍ରଥମେ ଜନନୀ, ଭଗ୍ନୀ ଏବଂ ଜାୟା, ତାଙ୍କର ଭୂମିକାକୁ ସେ ସୁଚାରୁ ରୂପେ ସେ ତୁଲେଇ ପାରିବେ ଏବଂ ସମାଜରେ ସେମାନେ ଯଦି ନିର୍ଯାତିତ ହେବେ, କେବେ ହେଲେ ପରିବାର ଉନ୍ନତି କରିପାରିବ ନାହିଁ, ସମାଜ ଉନ୍ନତି କରିପାରିବ ନାହିଁ, ଦେଶ ଉନ୍ନତି କରିପାରିବ ନାହିଁ।
ସମସ୍ତେ ବସିଯାଆନ୍ତୁ ଦୟାକରି, ଟିକେ ଆଜି ଗୋଟେ ଦିନ ଟିକେ ବସିଯାଆନ୍ତୁ, କଥା ଉଠୁଛି।
ଆଜି ସାର୍ ବିଶ୍ବ ମହିଳା ଦିବସ, ଏହା ବିଷୟରେ ଆପଣ।
ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ପ୍ରଥମ ଆସିବେ ଭଉଣୀ ଆମର ରେହେନା ବେଗମ।
ନିତ୍ୟକର୍ମ କହିଲେ ଆମେ କ'ଣ ବୁଝୁ? ନିତ୍ୟକର୍ମ ଆମେ ସମସ୍ତେ ବୁଝୁ ଯେ ସକାଳୁ ଆମେ ଉଠିବୁ,
ଟିକେ ଟିକେ ୱେଟ୍ କରନ୍ତୁ, ସେଇଠି ଠିଆ ହୁଅନ୍ତୁ।
ମୁହଁ ହାତ ଧୋଇବୁ, ଶୌଚ ହବୁ, ତାପରେ ଜଳଖିଆ ଖାଇବୁ, ଘରକୁ ତାପରେ ନିଜ ନିଜ କାମରେ।
ରେହେନା ବେଗମ 1 ନମ୍ବର, ଫରମିନ ବେଗମ 2 ନମ୍ବର, ଠିଆ ହେଇଥାନ୍ତୁ, ମୁଁ ଏବେ ଡାକିବି। ସାଇ ତ୍ରିନାଥ ନୀଳଚକ୍ର ଯୋଗ ସମିତି ଆନ୍ତର୍ଜାତିକ ମହିଳା ଦିବସ 2021, ସ୍ଥାନ ଶିଶୁଭବନ ସାଇ ମନ୍ଦିର ପ୍ରାଙ୍ଗଣ, ଚାନ୍ଦିନୀ ଚୌକ, କଟକ।
ପ୍ରାଣାୟ ସ୍ୱାହା। ଓମ୍ ବ୍ରହ୍ମଣେ ନମଃ। ହସ୍ତ ପ୍ରକ୍ଷାଳନଂ ସମ।
ଝିଅ ଟିକେ।
ଯାହାର ପରଶେ ଦୁଃଖ କଷ୍ଟ ସବୁ ନିମିଷକେ ହୁଏ ଦୂର, ନିମିଷକେ ହୁଏ ଦୂର। ଏ ମାର ପଣତ ହଉଛି ଶ୍ରୀମନ୍ଦିର।
ଏ ଯେଉଁ ଯୋଗ ଶିବିର ଶିଶୁଭବନ ପରିସର ମଧ୍ୟରେ ଅନୁଷ୍ଠିତ ହେଉଛି ପ୍ରତିଦିନ, ଏ ଯୋଗ ଶିବିରରେ କେବଳ ଯୋଗ ନୁହେଁ, ବିଭିନ୍ନ ରୋଗ ପାଇଁ ମଧ୍ୟ ଚିକିତ୍ସା କରିବାର ସୁଯୋଗ ମଧ୍ୟ ରହିଛି ଏବଂ ସାରା ବର୍ଷ ସାରା ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଥିବା ବିଭିନ୍ନ ପର୍ବପର୍ବାଣି ଏବଂ ଦିବସକୁ ମଧ୍ୟ ପାଳନ କରାଯାଇଥାଏ। ଆଜି ହେଉଛି ଆନ୍ତର୍ଜାତିକ
ଦିବସ ପାଳନ ଅବସରରେ ବହୁତ ଜାଗାରେ ନାରୀମାନଙ୍କୁ ଅସମ୍ମାନ, ତାଙ୍କୁ ଗଣଦୁଷ୍କର୍ମ ଏବଂ ଇଏ କରାଯାଉଛି। କିନ୍ତୁ ମୋ କହିବା କଥା, ଯଦି ଗୋଟେ ନାରୀ ତାର ନିଜ ଭିତରେ ଅନ୍ତର୍ନିହିତ ଗୁଣକୁ ସେ ବିକାଶ କରି ସମାଜରେ।
ଶିବ ଭଗତ ଥରେ ହିରଣ୍ୟକଶିପୁ ସେ ଇଏ କରୁଥିଲେ, ତପସ୍ୟା କରୁଥିଲେ, ପୂଜା କରୁଥିଲେ, ପୂଜାକୁ ଯାଇଥିଲେ ବଣ। କାହାକୁ ଚଢ଼େଇ ବାରମ୍ବାର ଯେତେବେଳେ ଚଢ଼େଇ ଓଁ ନମଃ ଭଗବତେ ବାସୁଦେବାୟ କହି ମଳତ୍ୟାଗ କରୁଥାଏ, ଅସମୟରେ ଆସିବା ଦେଖି, ଟିକେ ପ୍ଲିଜ ମାଇଣ୍ଡଫୁଲି ଲିସେନ୍, ଅସମୟରେ ଆସିବା ଦେଖି କୟାଧୁ ପଚାରିଲେ, ହେ ସ୍ୱାମୀ, ଆପଣ ଅସମୟରେ ଆସିଲେ ନା ଆଜି ଗୋଟେ
ରାଉତ ଭାଇ ମହୋଦୟଙ୍କୁ ମୁଁ ଆଜି ବହୁତ ଧନ୍ୟବାଦ ଦେବି। ଆମର ମିଡିଆ ଭାଇ ଯେଉଁମାନେ ଆସିଛନ୍ତି।
ଏଇ ଆମ ମାତୃଭୂମି ଆରମ୍ଭ ହୋଇଥିଲା ସରୋଜିନୀ ନାଇଡୁଙ୍କର ଜନ୍ମଦିନ ଫେବୃଆରୀ 13କୁ।